ଦେଖନ୍ତୁ, ଆମର ସାଲାଡ଼ ତିଆରି ହେଇଯାଇଛି। ଏବେ ଖାଲି ଭୋଜନ କରିବାର ଅଛି, ଖାନା ଖାଇବାର ଅଛି। ସାଲାଡ଼ରେ ପଡ଼ିଛି କାକୁଡ଼ି, ଟମାଟୋ, ପିଆଜ, ଆଉ ହେଲା ଆମର କଞ୍ଚା ଲଙ୍କା, ଆଉ ଗୋଟେ ଲେମ୍ବୁ। ଆମର ଏଇ ଚାରିଟା ଜିନିଷ ପଡ଼ିଛି, କେବଳ ଲୁଣ ପଡ଼ିବ ଖାଇଲା ବେଳେ। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇମୁ କ'ଣ ଖାଇବାର ଆଇଟମଟା ହେଇଛି। ଦେଖନ୍ତୁ, ଆହୁରି ନେକ୍ସଟ ଆଇଟମ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆମର ଗରମ ଗରମ ଡାଲି ହେଇଛି। କେମିତି ଦେଖୁଛ, ବାହାରିଛି ହାୱା। ଏଇଭଳିଆ ଡାଲି ଆମର ହେଇଛି। ଡାଲିକୁ ସାଲାଡ଼, ଡାଲି ସାଲାଡ଼ ଏବଂ ଗରମ ରାଇସ୍। ଖାଇଲା ବେଳେ ତମକୁ ଭିଡ଼ିଓ ମୁଁ ଦେଖେଇବି। ନାଣ୍ଡୁ ଖାଇବ ବୋଲି ପ୍ରସ୍ତୁତ ହେଇଯାଇଛନ୍ତି। ନାଣ୍ଡୁ ଭାତ ଖାଇବେ ବୋଲି। ନାଣ୍ଡୁ କ'ଣ ଖାଇବ? ସାଲାଡ଼ ନା କାକୁଡ଼ି ଖାଇବ? କାକୁଡ଼ି ଖାଇବ? ତମେ ଖାଲି ଭାତ ଖାଉନ, କାକୁଡ଼ି ନ ଖାଇ ଭାତ ଖାଉନ। କାକୁଡ଼ି ଖାଇବ? କାକୁଡ଼ି ଖାଇବ? ଖାଲି ଭାତ ଖାଇବନି? କାକୁଡ଼ି ଭାତ ସବୁ ଖାଇବ। ଡାଲି କିଏ ଖାଇବ? ଡାଲି କିଏ ଖାଇବ? ଆମର ଗୋଟେ ପାଗଳା ଅଛି। ପାଗଳା ଏପର୍ଯ୍ୟନ୍ତ ଖାଇନି ଭାତ। ଆଉ ତାରି ଯାଉଛୁ ଡାକିବା ପାଇଁ। ଡାକି ସାରିନି, ଭାତ ଖାଇନି। ସିଏ ଆସିଲେ ସମସ୍ତେ କାଲିକି ଯିବେ ବୋଲି ସବୁ ଜିନିଷ ସାଇଡ଼ କରିଛନ୍ତି। ଭାତ ଖାଇବନି କି? କାଲି ରାଗି ଯାଇଛ ନା କ'ଣ?
କିଛି ଲାଭ ମାନେ କିଛି ଲାଭ ନାହିଁ।
ଆଉ ଡାଲି ତରକାରୀ ହେଇଛି ଆଉ ଗ୍ରୀନ୍ ସାଲାଡ଼। ମାମା, ଭାତ ଖାଇବ ନା ଖାଇବନି? ଭାତ ଖାଇବ ନା ଖାଇବନି? ଆସ, ଭାତ ଖାଇବା।
କାମ।
ଏବଂ ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.